ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତମ +2 ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ, ମସ୍ତରେ ଥିବ। ତ ଦେଖ ପିଲେ, ଆଜି ତମର ଫିଜିକ୍ସର ସେକେଣ୍ଡ ଚାପ୍ଟରକୁ ପଢ଼ିବା, ହେଲା। ତ ଫିଜିକ୍ସର ସେକେଣ୍ଡ ଚାପ୍ଟର ଗୋଟେ most important topic, that is କ'ଣ ପିଲେ ତମର ପାରାଲାଲ ପ୍ଲେଟ୍ କାପାସିଟର। କ'ଣ ପିଲେ ତମର ପାରାଲାଲ ପ୍ଲେଟ୍ କାପାସିଟର, ହେଲା। ତ ଏଇଟା କାପାସିଟାନ୍ସର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, ସଦାବେଳେ ବହୁତ ଏକ୍ଜାମରେ ପଡ଼ୁଛି, derive parallel plate capacitor, ହେଲା। ତ ତା ବିଷୟରେ ଡିଟେଲ୍ସରେ ବୁଝିବା, ଠିକ୍ ଅଛି। ତ ଦେଖ ପିଲେ, ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ କହୁଛି ପିଲେ, ଆମର ଅନଲାଇନ୍ ଆଉ ଅଫଲାଇନ୍ ଦୁଇ ପ୍ରକାର କ୍ଲାସେସ୍ ପ୍ରୋଭାଇଡ଼ ହେଉଛି, ହେଲା। ତ ଯେଉଁ ପିଲାମାନେ ଇନସାଇଡ୍ ରାଉରକେଲା ରହୁଛ, ତୁମର କିଛି ବି ପାଠ ପଢ଼ିବାର ଅସୁବିଧା ହେଉଛି, ତୁମେ ଆରାମସେ ଆମ ଗ୍ରୁପରେ ଯାଇକି ଆମ ଇନଷ୍ଟିଚ୍ୟୁଟ୍ରେ ଜଏନ୍ ହେଇପାରିବ। ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କର, 9049067886, ହେଲା। ତ ଆମେ କୋଇଲନଗର C97ରେ ଆସିକି ଅଫଲାଇନ୍ କ୍ଲାସ୍ ଜଏନ୍ କରିପାରିବ, ବୁଝିପାରିଲ ପିଲେ? କୋଇଲନଗର C97ରେ ଆସିକି ଅଫଲାଇନ୍ କ୍ଲାସ୍ ଜଏନ୍ କରିପାରିବ ଯେଉଁମାନେ ରାଉରକେଲା ପିଲା ଅଛ, ହେଲା। ତ ସେମାନେ ଆସିକି ଆମର ଫିଜିକାଲ କ୍ଲାସ୍ ଜଏନ୍ କରିପାରିବେ। ଆଉ ଯେଉଁମାନେ ଆଉଟସାଇଡ୍ ରାଉରକେଲା ରହୁଛ, ତ ସେମାନେ ଅନଲାଇନ୍ ବ୍ୟାଚ୍ରେ ମଧ୍ୟ ଜଏନ୍ ହେଇକି ପଢ଼ିପାରିବ, ହେଲା। ତ ତୁମର କିଛି ବି ଅସୁବିଧା ରହିବ ନାହିଁ, କାହିଁକି ବହୁତ ପିଲାଙ୍କର ମ୍ୟାଥମେଟିକ୍ସ ଫିଜିକ୍ସରେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଆମର ବହୁତ ମ୍ୟାଥମେଟିକ୍ସ ଆଉ ଫିଜିକ୍ସ କ୍ଲାସ୍ ଅଫଲାଇନ୍ ଆଉ ଅନଲାଇନ୍ ମୋଡ଼୍ରେ ପ୍ରୋଭାଇଡ଼ କରାଯାଉଛି, ହେଲା। କେମିତି ପଢ଼ା ହେଉଛି ଡିଟେଲ୍ସରେ ଦେଖ, ତ ଯାହାଦ୍ୱାରା କି ତୁମକୁ ଆଉ କିଛି ବି କ'ଣ ଯେଉଁମାନେ କ'ଣ ରହୁଛ, ଯେଉଁଠି ପାଠ ପଢ଼ିବାର ଅସୁବିଧା ହେଉଛି, ତୁମକୁ ସେଇଠି ଆଉ କ'ଣ କମ୍ପ୍ରମାଇଜ୍ କରିବାକୁ ପଡ଼ିବ ନାହିଁ, ଠିକ୍ ଅଛି। ଚାଲ ଟପିକକୁ ଆସିବା, ପାରାଲାଲ ପ୍ଲେଟ୍ କାପାସିଟର। ତ ଫାର୍ଷ୍ଟ ବୁଝ ପିଲେ, ପାରାଲାଲ ପ୍ଲେଟ୍ କାପାସିଟର କ'ଣ ହେଲା। ତ ନମ୍ବରକୁ ନୋଟ୍ ଡାଉନ୍ କରି ରଖିଦେଇଥିବ, ହେଲା। ଚାଲ ପିଲେ, ହେଲା। ତ ଦେଖ ଏଇଠି କ'ଣ ଅଛି, ହେଲା। ତ ଦୁଇଟା ଚାର୍ଜ ପ୍ଲେଟ୍ ଅଛି, ଗୋଟେ ଏ ପ୍ଲେଟ୍ ଅଛି, ଗୋଟେ ବି ପ୍ଲେଟ୍ ଅଛି। କ'ଣ ଅଛି ପିଲେ? ଗୋଟେ ଏ ପ୍ଲେଟ୍ ଅଛି ଆଉ ଗୋଟେ ବି ପ୍ଲେଟ୍ ଅଛି, ହେଲା। ତ ଏ ପ୍ଲେଟ୍ଟାକୁ ଗୋଟେ କ'ଣ କଥା ଗୋଟେ ସବଷ୍ଟାନ୍ସ ଉପରେ ରଖାହେଇଛି, ହେଲା। ଅର୍ଥ ସହିତ କନେକ୍ଟେଡ୍ କରାହେଇନି, କାହିଁ ଅର୍ଥ ସହିତ ଯଦି କନେକ୍ଟ କରିବ ତ ସବୁ ପଜିଟିଭ ଚାର୍ଜ କୋଉଠି ପଳେଇବ? ତମର ଅର୍ଥକୁ ପଳେଇବ, ହେଲା। ତ ଏ ପ୍ଲେଟ୍ଟା ହେଉଛି ଚାର୍ଜ ପ୍ଲେଟ୍, ଯୋଉଠି କ'ଣ ଅଛି? ପ୍ଲସ୍ କ୍ୟୁ ଚାର୍ଜ ଅଛି। ଆଉ ବି ପ୍ଲେଟ୍ଟା ଅଛି କ'ଣ ପ୍ଲେଟ୍ ତମର ନେଗେଟିଭ ପ୍ଲେଟ୍, ହଁ, ଯାହାକୁ କ'ଣ ଅର୍ଥ ସହିତ କନେକ୍ଟେଡ୍ କରାଯାଇଛି। କ'ଣ କରାଯାଇଛି? ଅର୍ଥ ସହିତ କନେକ୍ଟେଡ୍ କରାଯାଇଛି। ଧ୍ୟାନ ସେ ଦେଖ, ବହୁତ ଇଜି ଅଛି। ତ ଅର୍ଥ ସହିତ କନେକ୍ଟେଡ୍ ହେବା ଦରକାର। ଯେତିକି ସବୁ ପଜିଟିଭ ଚାର୍ଜ ଥିଲା କାହାର? ବି ପ୍ଲେଟ୍ର, ସିଏ ସବୁ କୁଆଡ଼େ ପଳେଇଛି? ଅର୍ଥକୁ ପଳେଇଛି। ତ ଏଇଠି ଖାଲି ବିରେ କୋଉଠି ଚାର୍ଜ ଅଛି? ଓନ୍ଲି ନେଗେଟିଭ ପ୍ଲେଟ୍ ଅଛି, ଓନ୍ଲି କ'ଣ ନେଗେଟିଭ ଚାର୍ଜ ଅଛି। ଆଉ ଏ ରେ କ'ଣ ଅଛି ତମର? ପଜିଟିଭ ଚାର୍ଜ ଅଛି, ବୁଝିପାରିଲ? ଆଉ ଏ ଆଉ ବି ତାଙ୍କ ଭିତରେ ଡିଷ୍ଟାନ୍ସ କେତେ ଅଛି? ଡି ଡିଷ୍ଟାନ୍ସ ଅଛି। କ'ଣ ଅଛି? ସ୍ମଲ୍ ଡିଷ୍ଟାନ୍ସ ଅଛି, ମାନେ ପାଖାପାଖି ରଖାହେଇଛି, ଟିକେ ଡିଷ୍ଟାନ୍ସ ଡି ଅଛି, ହେଲା। ତ ବୁଝ କ'ଣ କହିଛି, this is the simplest and most common type of capacitor. ତ ୟାକୁ କ'ଣ କହନ୍ତି? ମୋଷ୍ଟ ସିମ୍ପଲେଷ୍ଟ ଆଉ most common type of capacitor, ମତଲବ ବେସିକ୍ ଟାଇପ୍ ଅଫ୍ କାପାସିଟର, ବୁଝିପାରିଲ ପିଲେ? ହେଲା। ତ କନଷ୍ଟ୍ରକ୍ସନ ତ ବୁଝିବା କେମିତି ବନା ହେଇଛି, ହେଲା। ଇଟ୍ କଣ୍ଡକ୍ଟ ଟୁ କ'ଣ କହିଛି? ଇଟ୍ କ'ଣ କହିଛି? Conduct of two conducting plate placed parallel to each other at a small distance, ହେଲା। ତ ଦୁଇଟା କ'ଣ କଲେ ପାରାଲାଲ ପ୍ଲେଟ୍ ରଖା ହେଇଛି, ହେଲା। ଦୁଇଟା ପାରାଲାଲ ପ୍ଲେଟ୍ ଆଉ ତାଙ୍କୁ କେମିତି ରଖା ହେଇଛି? ଏମିତି ପାରାଲାଲି ରଖା ହେଇଛି, ହେଲା, ଆଟ୍ ଏ ସ୍ମଲ୍ ଡିଷ୍ଟାନ୍ସ। ଆଉ ତାଙ୍କ ଭିତରେ ଡିଷ୍ଟାନ୍ସ କେତେ ଅଛି? ସ୍ମଲ୍ ଡି ଡିଷ୍ଟାନ୍ସ ଅଛି, ବୁଝିପାରିଲ ପିଲେ? ହେଲା। One of the plate is charge plate, ହେଲା। ତ ଗୋଟେ ପ୍ଲେଟ୍ଟା ହେଉଛି ଚାର୍ଜ ପ୍ଲେଟ୍, ତ ଏ ପ୍ଲେଟ୍ଟା ହେଉଛି ତମର ଚାର୍ଜ ପ୍ଲେଟ୍, ହେଲା, and another is uncharged earth connected plate, ହେଲା। ତ ଏ ପ୍ଲେଟ୍ଟା ହେଉଛି ତମର ଚାର୍ଜ ପ୍ଲେଟ୍ ଆଉ ବି ପ୍ଲେଟ୍ଟା ହେଉଛି କ'ଣ? ଅର୍ଥ କନେକ୍ଟେଡ୍ ପ୍ଲେଟ୍। ତ କାହା ସହିତ କନେକ୍ଟ କରାହେଇଛି? ଅର୍ଥ ସହିତ। କାହା ସହିତ? ଅର୍ଥ ସହିତ କନେକ୍ଟ। ତ ତାକୁ ଆମେ ଅନଚାର୍ଜ ପ୍ଲେଟ୍ ବୋଲି କହୁଛୁ, ହେଲା। ତ ଏ ପ୍ଲେଟ୍ଟାକୁ ଆମେ ଚାର୍ଜ ପ୍ଲେଟ୍ କହୁଛୁ, ଏଟାକୁ କହୁଛୁ ଅନଚାର୍ଜ ପ୍ଲେଟ୍ କହୁଛୁ। ଇଏ କ'ଣ ଅଛି? ଅର୍ଥ ସହିତ କନେକ୍ଟେଡ୍ ଅଛି, ଠିକ୍ ଅଛି। The plates are separated by an insulating medium, ହେଲା। ତ ଆଙ୍କ ମଝିରେ କିଛି ଗୋଟେ ଇନ୍ସୁଲେଟିଂ ମିଡିୟମ ଅଛି। ତ ଇନ୍ସୁଲେଟିଂ ମିଡିୟମ କିଛି ବି ହେଇପାରେ, ଗ୍ଲାସ୍ ହେଇପାରେ, ଉଡ୍ ହେଇପାରେ, ରବର ହେଇପାରେ, କିଛି ବି ହେଇପାରେ। ବଟ୍ ଆମ କେସ୍ରେ କ'ଣ ଅଛି? ଆଙ୍କ ଭିତରେ ଏୟାର ଅଛି। କ'ଣ ଅଛି ପିଲେ? ଏୟାର ଅଛି। କ୍ଲିୟର ଅଛି? ଆମ କଣ୍ଡିସନରେ କ'ଣ ଅଛି? ଆଙ୍କ ମଝିରେ କ'ଣ ଅଛି? ଏୟାର ଅଛି, ହେଲା। ତ ଇନ୍ସୁଲେଟିଂ ମିଡିୟମ ଲାଇକ୍ ଏୟାର ରଖିପାରିବ, କ'ଣ water, paper, etc as dielectric, ହେଲା। ତ ଆମେ ତା ମଝିରେ ଆଜ୍ ଏ ଇନ୍ସୁଲେଟିଂ ମିଡିୟମ ଯାହା ରଖୁଛୁ ତାକୁ ଆମେ କ'ଣ କହୁଛୁ? ଡାଇଇଲେକ୍ଟ୍ରିକ୍ କହୁଛୁ, ହେଲା। ତ ଆମ କେସ୍ରେ ଏଇଠି କ'ଣ ଅଛି? ଏୟାର ଅଛି, ଠିକ୍ ଅଛି। ଏୟାର କହିପାରିବ, ଭ୍ୟାକ୍ୟୁମ୍ କହିପାରିବ, ହେଲା। ଚାଲ ଏକ୍ସପ୍ରେସନକୁ ଦେଖ, ବୁଝିପାରିଲ ପିଲେ? ହେଲା। ତ ପାରାଲାଲ ପ୍ଲେଟ୍ କାପାସିଟର କ'ଣ? ଦୁଇଟା ପ୍ଲେଟ୍ ଅଛି, ଗୋଟେ ଏ ଗୋଟେ ବି। ଏ ପ୍ଲେଟ୍ଟା ହେଉଛି ଚାର୍ଜ ପ୍ଲେଟ୍ ଆଉ ବି ପ୍ଲେଟ୍ଟା ହେଉଛି ଅନଚାର୍ଜ ପ୍ଲେଟ୍। ସିଏ କ'ଣ ଅର୍ଥ ସହିତ କନେକ୍ଟେଡ୍ ଅଛି, ହେଲା। ଆଉ ତାଙ୍କ ଭିତରେ ଡିଷ୍ଟାନ୍ସ କେତେ ଅଛି? ସ୍ମଲ୍ ଡି ଡିଷ୍ଟାନ୍ସ ଅଛି, ହେଲା। ଆଉ ମଝିରେ କ'ଣ ଅଛି ପିଲେ? ମଝିରେ କ'ଣ ଅଛି? କିଛି ବି ଡାଇଇଲେକ୍ଟ୍ରିକ୍ ମିଡିୟମ ଅଛି, ଯୋଉଟା କି ଇନ୍ସୁଲେଟର, ହେଲା। ତ ତମେ କ'ଣ କହିପାରିବ? ଆଜ ଗୋଟେ କାଚ ରଖିପାରିବ, ନହେଲେ ଗୋଟେ ରବର ରଖିପାରିବ, ନହେଲେ ଗୋଟେ କିଛି ବି ତମେ ଭାବିନ ପେପର ରଖିଦେଲେ ବି କାମ ଚଳିଯିବ, ହେଲା। କିନ୍ତୁ ଆମ କେସ୍ରେ ଏଠି କ'ଣ ଅଛି? ଏୟାର ଅଛି। ତ ଏୟାର ବି ଆଜ ଏ ଇନ୍ସୁଲେଟର ଆମେ କନସିଡର କରୁଛୁ, ଠିକ୍ ଅଛି। ଚାଲ ଏକ୍ସପ୍ରେସନ ଦେଖିବା, ହେଲା। When a charge plus Q is given to the plate A, ଯେତେବେଳେ ତମେ କ'ଣ କଲୁ? ଚାର୍ଜ ଦେଲୁ, କ'ଣ କହି ଏ ପ୍ଲେଟ୍କୁ କ'ଣ ଦେଲୁ? ପଜିଟିଭ ଚାର୍ଜ ଦେଲୁ, ହେଲା। Then the charge Q is induced on the inner side of the plate B, ହେଲା। ତ କ'ଣ ହେଲା ଦେଖ, ଯେତେବେଳେ ଆମେ when the charge plus Q given to the plate A, ଯେତେବେଳେ ଆମେ ପ୍ଲେଟ୍ ଏ କୁ କ'ଣ କଲୁ? ପ୍ଲସ୍ କ୍ୟୁ ଚାର୍ଜ ଦେଲୁ, ହେଲା। ଦେନ୍ ଦ ନେଗେଟିଭ, ହେଲା, ମାଇନସ୍ କ୍ୟୁ ଚାର୍ଜ, ହେଲା, ମତଲବ ନେଗେଟିଭ ଚାର୍ଜ, ହେଲା, induced on the inner side of the plate, ହେଲା।
ତ କ'ଣ ହେଉଛି? ଏଇ ସାଇଡ୍ଟା କ'ଣ ହେଉଛି? ଇଣ୍ଡ୍ୟୁସ୍ ଚାର୍ଜ ହେଲା। ନେଗେଟିଭ ଚାର୍ଜ କ'ଣ? Induced charge in the inner plate, inner side. ଦେଖିପାରୁଛ, ଏଇଟା ଇନର ସାଇଡ୍ ହେଲା, ଇନର ସାଇଡ୍ ହେଲା। The plus Q charge on the outer side ହେଲା, plus Q size on outer side when the plate B is earthened ହେଲା। ତ ଦେଖ ପିଲେ, ଏଇଠି କ'ଣ ଥିଲା? B ର କ'ଣ ଥିଲା? ପଜିଟିଭ ଚାର୍ଜ ଗୁଡ଼ା ଥିଲା। ଏଇଟା କୋଉଠି ଥିଲା? ଆଉଟର ସାଇଡ୍ ଥିଲା। ତ ଏ ସବୁ ଗୁଡ଼ା କୁଆଡ଼କୁ ପଳେଇଛି ପିଲେ? ତମର ଅର୍ଥକୁ ପଳେଇଛି। କାହିଁକି? ଏଇଟା ଅର୍ଥ ସହିତ କନେକ୍ଟେଡ୍ ଅଛି ହେଲା। କାହିଁକି? ଅର୍ଥ ହେଉଛି ନେଗେଟିଭ ଆଉ ସେଟା ହେଉଛି ପଜିଟିଭ। ତ ସବୁ ଗୁଡ଼ା କୁଆଡ଼କୁ ପଳେଇଛି? ଅର୍ଥକୁ ପଳେଇଛି ହେଲା। ତ ସେଇଆ ସେ କହିଛି ହେଲା, the plus Q charge on the outer side when the plate is B is earthened ହେଲା, ମତଲବ ଅର୍ଥ ସହିତ କନେକ୍ଟେଡ୍ ଅଛି। The induced positive charge on the outer side flow to the earth ହେଲା। ତ ଯେତିକି ୟାର ପଜିଟିଭ ଚାର୍ଜ ଥିଲା, B ର ଯେତିକି ପଜିଟିଭ ଚାର୍ଜ ଥିଲା, ସେ କୁଆଡ଼କୁ ପଳେଇଛି? ଅର୍ଥକୁ ପଳେଇଛି। ଠିକ ଅଛି। ତ ଏଇଠି ପଜିଟିଭ ଚାର୍ଜ ନାହିଁ, କେବଳ ନେଗେଟିଭ ଚାର୍ଜ ହିଁ ଅଛି। ଠିକ ଅଛି ହେଲା। Due to the charge plus Q on plate A ହେଲା and minus Q on plate B ହେଲା, the electric field is set up ହେଲା। ତ ଯେହେତୁ କ'ଣ ଅଛି, A ପ୍ଲେଟ୍ରେ କେବଳ ପଜିଟିଭ ଚାର୍ଜ ଅଛି ଆଉ B ପ୍ଲେଟ୍ରେ କେବଳ କ'ଣ ଅଛି? ନେଗେଟିଭ ଚାର୍ଜ ଅଛି। ତ ଏବେ ୟାଙ୍କ ମଧ୍ୟରେ କ'ଣ ହେଲା? ଇଲେକ୍ଟ୍ରିକ୍ ଫିଲ୍ଡ କ୍ରିଏଟ୍ ହେଲା। କ'ଣ ହେଲା ପିଲେ? ଇଲେକ୍ଟ୍ରିକ୍ ଫିଲ୍ଡ ହେଲା। ତ ସେୟା କହିଛି, due to charge plus Q on plate A minus Q on plate B, electric field is set up. କ'ଣ ହେଲା? ଇଲେକ୍ଟ୍ରିକ୍ ଫିଲ୍ଡ କ୍ରିଏଟ୍ ହେଲା ହେଲା ବିଟୱିନ୍ ଦ ପ୍ଲେଟ୍ ହେଲା। ତ ଦୁଇଟା ପ୍ଲେଟ୍ ଭିତରେ କ'ଣ ଇଲେକ୍ଟ୍ରିକ୍ ଫିଲ୍ଡ କ୍ରିଏଟ୍ ହେଲା। ଇଲେକ୍ଟ୍ରିକ୍ ଫିଲ୍ଡ ମତଲବ ଭାବିନିଅ ଗୋଟେ ରିଜନ୍ ଅଛି ଯୋଉଠି ତମେ ଗୋଟେ ଚାର୍ଜକୁ ରଖିଛ, ପ୍ଲସ୍ କ୍ୟୁ ଚାର୍ଜ ରଖିଲ ହେଲା। ତ ତମେ ଯଦି ତା ଭିତରେ ଆଉ ଗୋଟେ ମାଇନସ୍ କ୍ୟୁ ଚାର୍ଜ ରଖିଲ, ତ କ'ଣ ହବ? ସେ ଆଟ୍ରାକ୍ସନ୍ ହବ ହେଲା। ତ ଇଲେକ୍ଟ୍ରିକ୍ ଫିଲ୍ଡ ଜେନେରେଟ୍ ହେଲା। କ'ଣ? ଇଲେକ୍ଟ୍ରିକ୍ ଫିଲ୍ଡ ଜେନେରେଟ୍ ହେଲା ହେଲା। When the distance ହେଲା, ତ ତାଙ୍କ ଭିତରେ ଡିଷ୍ଟାନ୍ସ କେତେ ଅଛି? ସ୍ମଲ୍ ଡିଷ୍ଟାନ୍ସ d ଅଛି। କେତେ ଅଛି? ସ୍ମଲ୍ ଡିଷ୍ଟାନ୍ସ d ଅଛି। Between the plate is small. ତ ତାଙ୍କ ଭିତରେ ଡିଷ୍ଟାନ୍ସଟା କ'ଣ ଅଛି? ବହୁତ ସ୍ମଲ୍, ମତଲବ ବହୁତ ପାଖାପାଖି ରଖା ହେଇଛି ହେଲା। Then the electric field between the plate is uniform ହେଲା। ଯେତେବେଳେ ତାଙ୍କ ଭିତରେ କ'ଣ ଡିଷ୍ଟାନ୍ସଟା ବହୁତ କ'ଣ ଅଛି? କମ୍ ଡିଷ୍ଟାନ୍ସ ଅଛି, ତ ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ କ୍ରିଏଟ୍ ହେଉଛି। ଯଦି ଡିଷ୍ଟାନ୍ସକୁ ତମେ ବଢ଼େଇ ଦେବ, ତ ଇଲେକ୍ଟ୍ରିକ୍ ଫିଲ୍ଡ କ୍ରିଏଟ୍ ହେବନି। ଯେତେ ପାଖରେ ରହିବ ସେତେ ଅଧିକା କ'ଣ ହେବ? ଡିଷ୍ଟାନ୍ସ ଯେତେ କମ୍ ହେବ ସେତେ ଅଧିକା ଇଲେକ୍ଟ୍ରିକ୍ ଫିଲ୍ଡ କ୍ରିଏଟ୍ ହେବ। ଠିକ୍ ଅଛି, ଚାଲ। Let the area of the each plate ହେଲା, ତ area of the each plate ହେଲା କୁ ଆମେ A ବୋଲି ନେଇଛୁ। କ'ଣ? Area of the each plate କୁ କ'ଣ ନେଇଛୁ ବୋଲେ? ଏରିଆ ଅଫ୍ ଇଚ୍ ପ୍ଲେଟ୍ ହେଲା କୁ A ନେଇଛୁ। ଠିକ୍ ଅଛି ହେଲା। ଏଇଟା କ'ଣ ଏରିଆ ପାଇଁ ନେଇଛୁ। ଠିକ୍ ଅଛି ହେଲା। Then the charge per unit area ହେଲା, ଚାର୍ଜ ପର ୟୁନିଟ୍ ଏରିଆ। ତ ଦେଖ ପିଲେ, ଆମେ ପଢ଼ିଥିଲୁ ଲିନିୟର ଚାର୍ଜ ଡେନ୍ସିଟି ଆଉ ସର୍ଫେସ୍ ଚାର୍ଜ ଡେନ୍ସିଟି। ତ ସର୍ଫେସ୍ ଚାର୍ଜ ଡେନ୍ସିଟିର ଫର୍ମୁଲା କ'ଣ ଥିଲା? Rho is equal to Q by A. Rho is equal to କେତେ? Q by A ହେଲା। ତ rho is equal to Q by A। ଠିକ୍ ଅଛି। When the plates are separated by air or vacuum ହେଲା, ଯଦି କ'ଣ ଅଛି ତମ ପ୍ଲେଟ୍ ମଝିରେ କ'ଣ ଅଛି? ପ୍ଲେଟ୍ ମଝିରେ ଇନ୍ସୁଲେଟର କିମ୍ବା ଡାଇଇଲେକ୍ଟ୍ରିକ୍ କ'ଣ ଅଛି ତମର ଏୟାର କି ଭ୍ୟାକ୍ୟୁମ୍ ଅଛି ହେଲା, ତ electric field intensity between the plate is, ତ electric field intensity between the plate କେତେ? ସିଗ୍ମା ବାଇ ଏପ୍ସିଲନ୍ not. କେତେ? ସିଗ୍ମା ବାଇ ଏପ୍ସିଲନ୍ not ହେଲା। କେତେ ପିଲେ ତମର? ସିଗ୍ମା ବାଇ ଏପ୍ସିଲନ୍ not ହେଲା। ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କେତେ? ସିଗ୍ମା ବାଇ ଏପ୍ସିଲନ୍ not ହେଲା। ଆଉ ସିଗ୍ମାର ଭ୍ୟାଲୁ କେତେ? Q by A। ତ Q by A epsilon naught ହେଲା। ତ ଇଣ୍ଟେନ୍ସିଟି କେତେ? Q by A epsilon naught ହେଲା। ତ intensity is equal to Q by epsilon naught A। ଠିକ୍ ଅଛି। ଏକୁ ଦେଲି ଇକ୍ୱେସନ ନମ୍ବର 2, ହ୍ୱେୟାର ଏପ୍ସିଲନ୍ not କ'ଣ? ପରମିଟିଭିଟି ଅଫ୍ ଫ୍ରି ସ୍ପେସ୍ କିମ୍ବା ପରମିଟିଭିଟି ଅଫ୍ ଏୟାର ମଧ୍ୟ କହିପାରିବ ହେଲା। ତ ଦେଖ, ଆମ କ୍ଲାସରେ ତମେ ଆରାମସେ ଭିଡ଼ିଓ ଦେଖି ନୋଟ୍ ବି ବନାଇ ପାରିବ, କିଛି ଅସୁବିଧା ନାହିଁ। ବୁଝିପାରିଲ ପିଲେ? ତ ଯଦି ସବୁ ଜିନିଷ ବୁଝିପାରୁଛ, ତ ମୋତେ ଆରାମସେ କଣ୍ଟାକ୍ଟ କର ହେଲା। କିଛି ବି ଅସୁବିଧା ହେଉଛି, 9040607886ରେ କଣ୍ଟାକ୍ଟ କର। ବୋଥ୍ ଫିଜିକାଲ ଆଉ ଅନଲାଇନ୍ ଅଫଲାଇନ୍ କ୍ଲାସ୍ ତମେ ପାଇଯିବ। ବୁଝିପାରିଲ ପିଲେ? ତ ସ୍ପେଶାଲି ରାଉରକେଲା ପିଲାମାନଙ୍କୁ କହିବି, ଯେଉଁମାନେ ରାଉରକେଲା ଅଛ, ତ ସେମାନେ ଆସିକି ଆରାମସେ ତମେ ଅଫଲାଇନ୍ କ୍ଲାସ୍ ଜଏନ୍ କର, ତମର 100% ସବୁ କିଛି ଡାଉଟ୍ କ୍ଲିୟର ହେଇଯିବ ହେଲା। ତ ଭିଡ଼ିଓକୁ ପଜ୍ କରି ଫଟାଫଟ ନୋଟ୍ ଡାଉନ୍ କର। ତ ନେକ୍ସଟ ଦେଖ କ'ଣ କହିଛି ବୋଲେ ହେଲା, since the electric field intensity between the plates is uniform ହେଲା। ତ ମୁଁ କ'ଣ କହିଥିଲି? ଏଠି ଦୁଇଟା ପ୍ଲେଟ୍ ଅଛି, ତ ତାଙ୍କ ଭିତରେ ଡିଷ୍ଟାନ୍ସ କ'ଣ ଅଛି? ବହୁତ ଲେସ୍ ଡିଷ୍ଟାନ୍ସ ଅଛି ହେଲା। ତ ସେଥିପାଇଁ କ'ଣ ହେଉଛି? ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ହେଉଛି ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ, ମତଲବ ସବୁଆଡ଼େ ସେମ୍ ଇଲେକ୍ଟ୍ରିକ୍ ଫିଲ୍ଡ କ୍ରିଏଟ୍ ହେଉଛି ହେଲା। If V is the potential difference across the plate ହେଲା, ତ ଯଦି କ'ଣ ଅଛି, ଦୁଇଟା ପ୍ଲେଟ୍ ଭିତରେ ପୋଟେନ୍ସିଆଲ ଡିଫରେନ୍ସ କ'ଣ ଅଛି? V ଅଛି ହେଲା। ତାହେଲେ ହେଲା ଆମେ ଜାଣିଛୁ E is equal to V by D। E is equal to କ'ଣ ପିଲେ ତମର? V by D ହେଲା। ତ E is equal to କେତେ ପିଲେ? V by D ହେଲା। ତ V is equal to କେତେ ହେଇଯିବ? ED। V is equal to କେତେ ହେଇଯିବ ପିଲେ? ED। ତ V is equal to କେତେ ହେଇଗଲା? ED। ଠିକ୍ ଅଛି, ଚାଲ ଏବେ V is equal to E, E ର ଭ୍ୟାଲୁ କେତେ ପିଲେ ମିଳିଛି ଆମକୁ? Q by epsilon naught ହେଲା A into D ହେଲା, Q by epsilon naught into D ହେଲା। ତାହେଲେ କ'ଣ ହେଲା ଆମ answer? V is equal to QD by epsilon naught A। କେତେ? QD by epsilon naught A। Clear? ୟାକୁ ଦେଲି ଇକ୍ୱେସନ ନମ୍ବର 3, କିଛି ଅସୁବିଧା ନାହିଁ ହେଲା। ଏବେ if C is the capacitor of a parallel plate capacitor ହେଲା, ତ C କୁ ଆମେ କ'ଣ କହୁଛୁ? Capacitance of a parallel plate capacitor, ଯାହାର ୟୁନିଟ୍ କ'ଣ? ଫାରାଡ। ତ C is equal to ଆମେ ଜାଣିଛୁ ପିଲେ Q by V। C is equal to କେତେ ପିଲେ? Q by V ହେଲା। ଚାଲ, ତ Q କୁ Q ଲେଖ, ବାଇ V, V ହେଉଛି ଟୋଟାଲ, ତ QD by epsilon naught A ହେଲା। ତାହେଲେ ଏଟା ଉଲ୍ଟି ଯିବ, ତ Q epsilon naught A by QD।
ତ Q Q କଟିଗଲା, ତ epsilon naught A by D ହେଲା। ତ ଆନ୍ସର କେତେ ମିଳିଲା? Q C is equal to epsilon naught A by D, ବୁଝିପାରିଲ? This is equation 4 ହେଲା। ତ ଇଏ ହେଉଛି ତମର କ'ଣ ପିଲେ? ପାରାଲାଲ ପ୍ଲେଟ୍ କାପାସିଟର୍ସର କାପାସିଟାନ୍ସ କେତେ? C is equal to epsilon naught A by D, ଠିକ୍ ଅଛି, କ୍ଲିୟର ହେଲା। ଚାଲ, ଯଦି ଏଇଠି ଆମେ କ'ଣ ନେଇଛୁ, ଯୋଉ ଆଙ୍କ ମଝିରେ କ'ଣ ନେଇଥିଲୁ? ମିଡ଼ିୟମ କ'ଣ ନେଇଥିଲୁ? ଏୟାର ମିଡ଼ିୟମ ଥିଲା। କ'ଣ ଥିଲା ପିଲେ? ଏୟାର ମିଡ଼ିୟମ ହେଲା। ଯଦି ଏୟାର ଛଡ଼ା ଅଦର ଦେନ୍ ଆଉ କିଛି ମିଡ଼ିୟମ ଅଛି ହେଲା, ଭାବିନିଅ କ'ଣ ଅଛି ତୁମର ପ୍ଲାଷ୍ଟିକ୍ ଅଛି କିମ୍ବା ଗ୍ଲାସ୍ ଅଛି, ଉଡ୍ ଅଛି ହେଲା, କିମ୍ବା ପେପର ଅଛି, କିଛି ବି ଅଦର ଦେନ୍ କ'ଣ ଅଛି air. If the medium between the plate is other than air, air ଛଡ଼ା ଯଦି ଆଉ କିଛି ଅଛି ହେଲା, ତାହେଲେ କେତେ ହେଇଯିବ? ତ ତାକୁ ଆମେ କ'ଣ ଲେଖିବା? CM ହେଲା, capacitance for medium is equal to epsilon naught A, କେତେ ଅଛି ଏଇଟା? Epsilon naught A by D into K, epsilon naught A by D into K, ଠିକ୍ ଅଛି ବୋଲେ, epsilon naught A by D into K, ଠିକ୍ ଅଛି। ତ K କ'ଣ? K is equal to କ'ଣ? Dielectric constant of the medium ହେଲା। K is equal to କ'ଣ? Dielectric constant of the medium ହେଲା। ତ I Hope student ତୁମେ ଆରାମସେ ବୁଝିପାରିଥିବ କି ତମର ପାରାଲାଲ ପ୍ଲେଟ୍ କାପାସିଟରର ଡେରିଭେସନ କ'ଣ। ତ ବହୁତ ସିମ୍ପଲ ଡେରିଭେସନ ଥିଲା, ଆରାମସେ ତୁମେ ବୁଝିପାରିବ। ଆଉ ମୁଁ ସମସ୍ତଙ୍କୁ କହୁଛି, ଯଦି ଭିଡ଼ିଓ ବୁଝିପାରୁଛ, କ୍ଲାସ୍ ସବୁ ବୁଝିପାରୁଛ, ତୁମକୁ ଟ୍ୟୁସନରେ କିଛି ଅସୁବିଧା ହେଉଛି, ତୁମେ ଆମକୁ ଆସିକି କଣ୍ଟାକ୍ଟ କର ଏଇ ନମ୍ବରରେ 9040607886ରେ ହେଲା। ତ both offline and online class join କରିପାରିବ ହେଲା। ସ୍ପେଶାଲି ରାଉରକେଲା ପିଲା ତୁମେ ଆସିକି ଆରାମସେ ଅଫଲାଇନ୍ କ୍ଲାସ୍ ଜଏନ୍ କରିପାରିବ, ଠିକ୍ ଅଛି ପିଲେ। ତ thank you for watching, student.